ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ହାପି ଧନତେରସ। ଧନତେରସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନ ସମସ୍ତଙ୍କୁ। ଧନତେରସ ବହୁତ ସାରା ସୁନା ରୂପା ବହୁତ ସାରା କିଣନ୍ତୁ ଆଉ ଘରେ ପୁରା ସୁନା ରୂପା କିଣିଲେ, କହନ୍ତି ନା ସୁନା ରୂପା ଧନତେରସ ଦିନ କିଣିଲେ ବହୁତ ଶୁଭ ହୁଏ। ହେଲେ ଆମ ପାଖରେ ତ ପଇସା ନାହିଁ, ଆମେ କେଉଁଠି କିଣିପାରିବୁ? ଆଉ ମୁଁ ଖାଲି ବାସ୍ ଛୋଟ ଛୋଟ ଗଣେଶଟେ ଆଣିକି ଆଜି ଆମ ଗାଡ଼ିରେ ବସେଇଲୁ, ମାନେ ପୂଜା କରିକି ସ୍ଥାପନ କଲୁ ଆମ ଗାଡ଼ିରେ, କାରରେ। ପୁରା ପୁରା କ୍ୟୁଟ୍ସଟା ଗଣେଶଟେ। ଆଉ ମୋତେ ବହୁତ ଆଜି ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ମାନେ ପୁରା ମନଟା ପୁରା ବହୁତ ପବିତ୍ର ହେଇଗଲା ପୁରା ଆଜି। ସୁନା ରୂପା କିଣିଲେ ଯେତିକି ମୋତେ ଖୁସି ଲାଗିନଥାନ୍ତା, ପ୍ରଭୁ ଗଣେଶକୁ ଆଣିକି ମୁଁ ଆମ ଗାଡ଼ିରେ ସ୍ଥାପନ କଲି, ସେଇଟା ବହୁତ ମୋତେ ଖୁସି ଲାଗିଲା। ପୁରା ଏଡ଼ିକିଟେ କ୍ୟୁଟ୍ସଟା ହେଇଛନ୍ତି, ପୁରା ଛୋଟ ସେ। ତାକୁ ଆମର ଏଇ ମନ୍ଦିରରେ ପୂଜା କଲୁ, ପୂଜା କରିକି ପଞ୍ଚାମୃତ କରିକି ଆଣିକି ଗାଡ଼ିରେ ଲଗେଇଛୁ। ଆଉ କହନ୍ତି ଲକ୍ଷ୍ମୀ ଗଣେଶ, ମାନେ ଆଜି ଦିନଟା ମାନେ ଠାକୁରଙ୍କୁ ପୂଜା କଲେ ବହୁତ ଶୁଭ ହୁଏ। ସେଥିପାଇଁକି ମୁଁ ଆଜି ଠାକୁରଙ୍କୁ ଆଣିକି ବସେଇଛି, ଆମ ଗାଡ଼ିରେ ସ୍ଥାପନ କରିଛୁ। ଆଉ ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ମୁଁ ଏତିକି ହିଁ ମାଗୁଛି, ଆଉ କିଛି ଚାହୁଁନି। ବାସ୍ ମୋର ପଛକେ ଯାହା ହେଇଯାଉ ହେଇଯାଉ, ହେଲେ ସମସ୍ତଙ୍କୁ ଠାକୁରେ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଓକେ, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେତେ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହ ସତରେ କଥା ହେଉଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ସରି। ଆଉ ଭିଡ଼ିଓ କରିପାରୁନି ମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରୁନି, ମୋତେ ଭଲ ଲାଗୁନି ଭିଡ଼ିଓ କରିବି। ଯଦି ସବସ୍କ୍ରାଇବ୍ କରେ ଟିକେ ଭଲ ଲାଗିବ ନା ଭିଡ଼ିଓ ବନାଇବା, ମାନେ କନଫିଡେନ୍ସ ମାନେ ମନରେ ଆସିବ ଭିଡ଼ିଓ ବନାଇବା ପାଇଁ। ଏମିତିରେ ଭଲ ଲାଗୁନି। ସେଥିପାଇଁକି ଆପଣମାନେ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ଫାଷ୍ଟ କରିବ। ହେଲା, ସବସ୍କ୍ରାଇବ୍ କଲେ କ'ଣ ପଇସା ଦେବାକୁ ପଡ଼ୁଛି କି ନାଇଁ ନା? ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର କେମିତିଆ କଣ୍ଟେଣ୍ଟ ମାନେ ଭିଡ଼ିଓ ଆପଣମାନଙ୍କର ଦରକାର, ଆପଣମାନେ କେମିତି ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ସେମିତି କହିଲେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେ ଭିଡ଼ିଓ ଦେବା ପାଇଁ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଇଗଲାଣି ସେଇ 11ଟା ହେଇଗଲାଣି। ଆଜି ମୋର ପୁରା ରୋଷେଇବାସ ପୁରା ଶେଷ। ଆଜି ପୁରା ହେଇଛି ସାଧା ହେଇନି, ସାଧା ଯାହା ଆମ ଘରେ ବୋଉ ଖାଉଛନ୍ତି ନିରାମିଷ। କାର୍ତ୍ତିକ ମାସ ଯେହେତୁ ତାଙ୍କର ମାସଟା ପୁରା ନିରାମିଷ, ପିଆଜ ରସୁଣ ଖାଉଛନ୍ତି ନା ନିରାମିଷ ଖାଉଛନ୍ତି। ଆଉ ଆମେ ଅଲ୍ ସବୁ ମେମ୍ବର ଆମିଷ। ଆଜି ଆମର ହେଇଛି ମାଛ ତରକାରୀ, ଭାତ ଆଉ ମାଛ ଭଜା ହେବ। ଆଉ ବୋଉଙ୍କ ପାଇଁ ହେଇଛି କୋବି ଛଣା, କଖାରୁ ଟିକେ ଛଣା ହେଇଥିଲା ଆଉ ଖଟା, ଆଳୁ ବାଇଗଣ ଖଟା। ସେ ଖାଇସାରିଲେଣି, କୈଳାସ ବି ଖାଉଛନ୍ତି। ଆଉ ମୋ ଝିଅ ବି ଏଇଠି ଖାଇକି ପାଠ ପଢ଼ୁଛି। ଏମିତି କଥା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ଫାଷ୍ଟ ଫାଷ୍ଟ କମେଣ୍ଟରେ କହିବେ। ଭଲ ଅଛନ୍ତି ନା ସମସ୍ତେ? ମିସ୍ କରୁଥିଲେ ନା ଆମ ଭିଡ଼ିଓକୁ? କୁହନ୍ତୁ, ସତ କଥା କୁହନ୍ତୁ। ମିସ୍ ଯେଉଁମାନେ ଯେଉଁମାନେ ମିସ୍ କରୁଥିଲେ ସେମାନେ କମେଣ୍ଟରେ କହିବେ। ଓକେ, ଆଉ ଚାଲନ୍ତୁ ଆଜି ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କୁ ଦେଖେଇବି ନିହାତି। ଓକେ, ଚାଲନ୍ତୁ ଯିବା, ଆଜି ଦିନ ସାରା କେମିତି କ'ଣ ହେଉଛି କରିବା। ଆଉ ବାଏ। ଚାଲନ୍ତୁ ଦେଖିବା, ମୋର ଗୋଟେ ବଢ଼ିଆ ସୁନ୍ଦର ପାର୍ସଲଟେ ଆସିଛି। ହେଲା, ମୋ ଝିଅ ତାକୁ ଖୋଲି ସାରିଲାଣି। ଆଉ ଏଇ ଚୁଡ଼ିଟା କେମିତି ହେଇଛି କହିବେ। ଏଇ ଚୁଡ଼ିଟା ବି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ବହୁତ ସୁନ୍ଦର ହେଇଛି। ଲଗେଇ ସାରିଲାଣି। ଗୋଟେ ଆଡ଼େ ଯିବି ଆଜି, ସେଥିପାଇଁ ମୁଁ ଚୁଡ଼ି ଲଗେଇ ସାରିଲାଣି। ଏତେବେଳେ ରୋଷେଇବାସ କରିକି ଯିବି, ହେଲେ ଏତେବେଳେ ଲଗେଇ ସାରିଲାଣି। ଆଉ ଓକେ, ଚାଲନ୍ତୁ ଦେଖିବା ପାର୍ସଲଟା କ'ଣ। ମୋ ଝିଅ ତାକୁ ଖୋଲିକି ଘାଣ୍ଟା ଘାଣ୍ଟି କରିସାରିଲାଣି। ମୁଁ ରହିଥିଲି, ମୁଁ ଟିକେ ସମସ୍ତଙ୍କୁ ଦେଖେଇଦିଏ ଆଗେ ପାର୍ସଲଟା କ'ଣ ଆସିଛି। ଆଜି ଖୋଲିକି ଟାଣ ଟାଣା ଦେଖିଦିଏ ତ, ବୋଉ ଖୋଲି ଦେଇଥିଲେ, ଦେଖିଗଲାଣି। ଦେଖନ୍ତୁ, ଡବାର ମାନେ ବଢ଼ିଆ ହେଇଛି ପୁରା। ସରକାର ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ, ପୁରା ପୁରା ଏତେ ମାନେ ତମ ଆପଣମାନେ ଯେତେ ତାକୁ ପୁରା ପ୍ରେସ୍ କରିବେ, ଜୋର ଯଦି ପ୍ରେସ୍ କରିବେ ଜମା ବି ଫାଟିବନି। ପକେଇଲେ ବି ମାନେ ତଳେ ବି ପକେଇଲେ ଏଇଟା ଫାଟିବନି। ପ୍ଲାଷ୍ଟିକଟା ହେଲେ ପୁରା ବହୁତ ମୋଟା ଅଛି, ପୁରା ବହୁତ ସୁନ୍ଦର। ମୁଁ ଭାବୁଥିଲି ନାଇଁ କ'ଣ ଆସିବ, ଫଟା ଫଟି ଆସିବ। ମୁଁ ତା ରିଭ୍ୟୁ ଦେଖିଥିଲି ଆର, ମାନେ ବହୁତ ଜଣ ବି କମେଣ୍ଟ କରି କହିଥିଲେ ମାନେ ଫଟା ସବୁ ପଡ଼ୁଛି, ତା କ୍ୟାପ୍ ଡବା ସବୁ ଫଟା ପଡ଼ୁଛି। ଦେଖିଲା ଆସିକୁ ସବୁ ଯାକ thank ଗଡ଼୍, ସବୁ ଯାକ ମାନେ ଭଲ ଅଛି।
ସବୁ ଯାକ ଭଲ ଅଛି ଆଉ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ତା ଦେଖନ୍ତୁ, କ୍ୟାପ୍ଟା ବି ବଢ଼ିଆ ସୁନ୍ଦର ହେଇଛି, ଭଲ ଲାଗୁଛି ପୁରା। ଭାବୁଥିଲି ଏମିତି ଏତେ ଭଲ ଆସିବନି ବୋଲି। Thank you Flipkart, ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ଡବା ଡବା ଦେଇଥିବାରୁ। ବଢ଼ିଆ ହେଇଛି ପୁରା। ଚାରି ହେଇଛି। କେତେଟା କହିବି? 380 ଟଙ୍କା ନେଇଛି, 380 ଟଙ୍କା ନେଇଛି। କେତେଟା ଡବା ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା, ଦେଖନ୍ତୁ, ଇଏ ହେଲା ଚାରି ହେଲା। ଆହୁରି ବି କଭର୍ ଭିତରେ ଅଛି, କାହିଁ କାଢ଼ିବି ଯେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ମୁଁ ଅଯଥାରେ ୟୁଜ୍ କରିବିନି, ମୁଁ ସେ ୟୁଜ୍ କରିବି ପାଞ୍ଚ ଛଅଟା ୟୁଜ୍ କରିବି, ଆଉ ପାଞ୍ଚ ଛଅଟା ଥୋଇଦେବି ଭାବୁଛି। ସବୁ ଯାକ କାଢ଼ିବିନି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଡବାରା କେମିତି ହେଇଛି। ହେଲା, ଏ ତୁ କାହିଁ କାଢ଼ୁଛୁ କହିଲୁ? ଦେଖନ୍ତୁ, ଏଠି ଏବେ ଛଅଟା ଅଛି। ଦେଖନ୍ତୁ, ଇଏ ତିନିଟା, 1, 2, 3, 4, 5, 6 ହେଲା, ଇଏ ଛଅଟା। ଆଉ ଏଠି ଆମର ଅଛି, ଦେଖନ୍ତୁ, ଏଠି ଆମର ଅଛି ଛଅଟା। ଏକ, ଦୁଇ, ସେ ଚାରି, ଚାରି ଦୁଇ ଛଅ, ଇଏ ଛଅ, 12ଟା ଡବା 380 ଟଙ୍କା। କେମିତି ହେଇଛି କହିବେ, ଭଲ ହେଇଛି କି ନାହିଁ, ପ୍ରାଇସ୍ଟା କମ୍ ନେଇଛି କି ଅଧିକ ନେଇଛି, ସେଇଟା ବି କମେଣ୍ଟରେ କହିବେ। କେମିତି ହେଇଛି ଫାଇନାଲି ଡବା ଗୁଡ଼ାକ କେମିତି ହେଇଛି, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଭାଙ୍ଗିଯିବ ମାମା, ଭାଙ୍ଗିଯିବ, ଏତେ ଜୋର ମାଡ଼ିବ ସିନା। ଦେଖିଲେ ତ, 12ଟା ଡବା 380 ଟଙ୍କା ତା ପ୍ରାଇସ୍। ଆଉ ପ୍ରାଇସ୍ଟା ବେଶୀ ହେଇଛି କି କମ୍ ହେଇଛି, ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଡବାରେ କେମିତି ହେଇଛି, ସେଇଟା ବି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ସବୁ ମାନେ ଡ୍ରାଏ ଫ୍ରୁଟ୍ସ ପୁରେଇବାକୁ ହେବ ଏଥିରେ, କାଜୁ କିମ୍ବା ଆପଣମାନେ ବି ଏଥିରେ ପୁରେଇ ପାରିବେ। ମାନେ ପୁରା ଟିକେ ବହୁତ ଟିକେ ବଡ଼ ବଡ଼ ଡବା ଗୁଡ଼ାକ ହେଇଛି ହେଲା। କାଜୁ, ସୋରିଷ, ଆଉ ଏଥିରେ ଜିରା, ଏଥିରେ ଡାଲି, ଆଉ ଏଥିରେ ଚିନି। ଓକେ, ଖାଲି ତମେ ସ୍ପୁନ୍ ସେଟ୍ ମଗେଇବି, ସ୍ପୁନ୍ 12ଟା ମଗେଇବି। ଏମିତି ସବୁ ଆପଣମାନେ ଫିଙ୍ଗର ଆଉ ମସଲା ମସଲି ଯାହା ବି ଆପଣମାନେ ଏଥିରେ ପୁରେଇ ପାରିବେ। ଓକେ, ଦେଖିଲେ ତ ଡବା ଗୁଡ଼ାକ, ବହୁତ ଖୁସି ଲାଗୁଛି। ଯେହେତୁ ପାର୍ସଲଟା ଆମ ଗାଁକୁ ଆସୁନଥିଲା, ଯେହେତୁ ଆମେ ଯାଇକି ଆଣୁଥିଲୁ, ବହୁତ ଦୂର ହେଉଥିଲା ଆଣିବା ପାଇଁ, ମାନେ ରିସିଭ୍ କରିବା ପାଇଁ ଆମେ ଯାଉଥିଲୁ ବହୁତ ବହୁତ ବାଟ। ଏବେ ଯାହା ଫାଇନାଲି ଦୁଆରକୁ ଆସିକି ଦେଇକି ଯାଉଛନ୍ତି, ସେଥିପାଇଁ ସବୁ ଜିନିଷ ମଗେଇବା ପାଇଁ ସୁବିଧା ହେଉଛି ହେଲା, ଦୁଆରେ ଆସିକି ଯେହେତୁ ଦେଉଛନ୍ତି। ଚାଲନ୍ତୁ, ଆକୁ ଆମେ ଏବେ ରଖିଦେବା, ତାପରେ ଯିବା। ମୁଁ ଡାଲି ସିଝେଇଛି, ଡାଲି ସିଝା ବସେଇଛି, ମୋର ସେଇଟା ପଡ଼ିଯିବନି। ମୁଁ ଯାଉଛି ଫାଷ୍ଟ ଡାଲି ଫାଲି ଫୁଟାଫୁଟି କରିସାରେ, ତାପରେ କୁଆଡ଼େ ଯାଉଛି କହିଦେଉଛି ଆପଣମାନଙ୍କୁ ମୁଁ କୁଆଡ଼େ ଯିବି। ସେଥିପାଇଁ କି ଚୁଡ଼ି ଲାଗିବା କିଛି ଗାଁକୁ ଯାଉଛି। ଆଉ ଗାଁକୁ କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। କହିଲେ ମାନେ ପେଟରେ ମୂଷା ରହିଲାଣି, ମୂଷା ବିଲେଇ ସବୁ ବେଶୀ ଖାଉନି ଅନେଇକି ଭାଇ, ଏତେ ଜୋରରେ ଭୋକ କୁହନ୍ତୁନି। ରାତି ଆଉ ଏଠି ଚାଲ, ଆମର ମାଛ ଭଜା, ମାଛ ଭଜା। ଏ ଲାଡୁଲୁ, ଏଟା କ'ଣ ହେଉଛି ଏମିତି? ମାଛ ବେଶୀ ହେଲା କି? କାଟିଦେବି। ଆଜି ପୁରା ଖାଲି ମାଛ, ମାଛ, ମାଛ। ତମର ମୁଁ ଡାଲି ଖାଇବି। ଏଇଟା ନିରାମିଷ ତରକାରୀ। ଏ ଗୋଡ଼ି ଏନେ ଗୋତାଉଥିଲା।
ବାଲି ପୁରା କେକ୍ କରୁଥିଲା ବାଲିରେ।
ଯା, ହାତ ଧୋଇକି ଆସ, ହାତ ଧୋଇକି ଆସିଲେ ଖାଇବ। ହଁ, ଭଲରେ ବୁଡେଇକି ହାତ ଧୋଇବୁ। ଦେଖିକି ଭୋକ ଲାଗୁଥିଲା ସେତେବେଳୁ। ମାଛ ବି ଏଇଟା ଗୋଟେ ପାଗଳ ହେଇଛି ଜର। ଇଏ ରସୁଣ କଞ୍ଚା ଲଙ୍କା ଛେଚା।
ଦୋକାନ ପୂଜା କରୁଛନ୍ତି ତ।
ବଡ଼ କାର୍ତ୍ତିକ ଆମର ଆଜି। ଦେଖ, ମାଛ ଭଜା, ଟମାଟୋ ଭଜା, ମାଛ ତରକାରୀ, ଖାଲି ମାଛ। ହଁ ତ ଛାଡ଼ିଥିଲି ଷ୍ଟାଟସ୍, ମୁଁ କହିଲି କଂଗ୍ରାଚୁଲେସନ୍, thank you ଦିଦି। ତା ବାପା ବୋଉ ବଇଛନ୍ତି କ'ଣ ହୋମରେ ସେ ଭଳିଆ ଆଇଲା ଦେଖିକି ନା ଗଲା ଦେଖିଥିଲୁ। ଟାଇମ୍ ସେ 3ଟା ହେଲାଣି।
ଷ୍ଟାଟସ୍ ଦେଖୁଛୁ ମୋତେ। ଦୋକାନ ପୂଜା ହେଉଛି, ଧନତେରସରେ ପୂଜା ହେଉଛି।
ପ୍ଲାଏ ସବୁ ସେଟିଂ କରିଦେଇଛନ୍ତି ନାଇଁ?
ସେ ତାଙ୍କ ପ୍ଲାଏ ଥିଲା ଲାଗୁଛି।
ହୁଁ, ତାଙ୍କ ଦୋକାନ ଏମିତି ଥିଲା କି?
ପ୍ଲାଏ ନଥିଲା ବେ।
ଥାକ ଥାକ ଏତେ ଥିଲା ନା।
କଖାରୁ ଭର୍ତ୍ତି କରୁଛୁ ଡାଲିରେ ନାଇଁ?
ନାଇଁ, ଟିକେ ନା ସୋରାଟେ ଟମାଟୋ ଭଜା ଭାତ। ଚାଲିଲୁ ଟିକେ ମାର୍କେଟ ଯିବୁ, କାରଣ ଯେହେତୁ ଆଜି ଆମର ଭୋଗ ପାଳି ହେବ ଗାଁରେ। ହେଲା, ଚେନ୍ଟା କୋଉଠି ଅଛି? ଆଚ୍ଛା, ଭୋଗ ପାଳି ଅଛି ଗାଁରେ, ଟିକେ କ'ଣ ଭୋଗ ଜିନିଷ କିଣିକି ଆଣିବୁ। ଆଉ ଦେଖିବା କ'ଣ ଟିକେ କିଣାକିଣି କରିକି ଆଣିବୁ। ସେଥିପାଇଁ ମୁଁ ଯାଉଛି ମାଲଦୁ। ଚାଲନ୍ତୁ ଯିବା। ଫ୍ୟାନ୍ ସୁଇଚ୍ ସବୁ ବନ୍ଦ କରିଦେବା, ଲାଇଟ୍ ଫାଇଟ୍। ଘରେ କେହି ନାହାନ୍ତି, ବୋଉ ବି କ'ଣ ଯାଇଛନ୍ତି କେଜାଣି। ଓକେ, ଚାଲନ୍ତୁ ଯିବା। ଆମେ ଏବେ ଆସିଲୁ, ଘରୁ ବାହାରିକି ଆସିଲୁ ଘରୁ। ଏବେ ହେଇଛୁ ଏବେ ମୋରଡ଼ା ପାଖରେ, ମୋରଡ଼ା ପାଖରେ, ମୋରଡ଼ାରେ ହିଁ ଅଛୁ। ଗାଡ଼ି ଲାଇଟ୍ ଯାଇଛନ୍ତି ଚାଟ୍ କିଣିବା ପାଇଁ। ଚାଟ୍ କିଣିକି ଆସିଲେ ଯିବୁ ଘରୁ। ଆଉ ହାଇ କରୁଛି ବାଣୀ ଆସିକି। ଟାଇମ୍ ସେ 7ଟା 7:30 ହେଲାଣି। ଆଉ ଯିବା ଆଉ ରହିବା ତ ସେଥିପାଇଁ ଟିକେ ଲେଟ୍। ସାର୍ ଆସିବେ ହେରି ଆଉ ଆମେ ରହିବୁ ତ ସେଥିପାଇଁ ଟିକେ ଲେଟ୍ରେ ଯାଉଛୁ। ଆଉ ଆମେ ଯେତେବେଳେ ଯାଉଛୁ ରାତିରେ ହିଁ ଯାଉଛୁ, ଆପଣ ଦେଖିଥିବେ। ଆଉ ବାଣୀ ଯେତେବେଳେ ତ ଯାଉଛୁ ରାତିରେ ହିଁ ଯାଉଛୁ। ଯେତେବେଳେ ରହିବାକୁ ଥିବ ସେତେବେଳେ ରାତିରେ ହିଁ ଯାଉଛୁ। ଓକେ, ଚାଲନ୍ତୁ, ଚାଟ୍ ନେଇକି ଆସିଲେ ପଳେଇବା। ଆଉ ବାଣ ଅଛି କି ନାହିଁ କେଜାଣି ଏଠି। ବାଣ ପାଇଁ କାନ୍ଦୁଛି ଲାଡୁ। ଦେଖିବା ବାଣ ଏଠି ମିଳୁଛି କି ନାହିଁ। ଦେଖନ୍ତୁ ନା, ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଗଲୁଣୁ। ଟାଇମ୍ ଆସିକି ହେଇଗଲାଣି ସେ 8ଟା। ଆଉ ଏଠି ମୋ ବୋଉ ପୁରା ଖାଇବା ପ୍ରିପାରେସନ୍ରେ ଲାଗି ପଡ଼ିଛି। ଯେତେବେଳେ ଆସିଲେ ତ ଆମର ସବୁବେଳେ ମାଛ ହିଁ ଥାଏ। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ମୁଁ ଯେତେବେଳେ ଗାଁକୁ ଆସେ ଆମର ସବୁବେଳେ ବଡ଼ ବଡ଼ ମାଛ, ଡାଙ୍ଗଳା କିମ୍ବା ଖଇଙ୍ଗା କିମ୍ବା ଯାହା ହେଲେ ଆସିଥିବ। ମାଛ ତ ପୁରା କମ୍ପଲସରି, ଆଉ କିଛି ଥାଉ କି ନଥାଉ ମାଛଟା ହେବା ପୁରା କମ୍ପଲସରି। ମାଛ, ଅଣ୍ଡା ସିଝା ସାରଙ୍କର ଫେଭରେଟ୍ ତାଙ୍କ।